ମର୍ଣ୍ଣିଂ, ଜୁହାର, ନମସ୍କାର। ଆରାଧ୍ୟା ଅତିଥି ଫ୍ୟାମିଲି ବ୍ଲଗ୍ସର ପୁରା ପରିବାରକେ ସ୍ୱାଗତ କରୁଛେ ଆଜିର ଏକ ନୂଆ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ମୋର୍ ପୁରା ପରିବାର? ଭଗବାନଙ୍କର୍ନେ ପ୍ରାର୍ଥନା ଆଉ ଆଶା କରୁଛେ ମୋର୍ ପୁରା ପରିବାର ବହୁତ ଭଲରେ ଅଛନ୍ ଆଉ ବହୁତ ଆଗକେ ବଢ଼ୁଛନ୍। ଆପଣମାନେ ଆମର୍ ଭିଡ଼ିଓ ଦେଖୁଛନ୍ ଆଉ ବହୁତ ଭଲ ପାଇବା ଦଉଛନ୍। ସମସ୍ତଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଦେଖୁ ଦେଖୁ ମୋର୍ ଫ୍ୟାମିଲିରେ 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାର୍କେ ଯାଉଛେ। ଆଉ ପ୍ଲିଜ୍ ଆମର୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ନୂଆ ଲୋକ ହେଇଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ, ତାକି ଆମର୍ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଟା ହଉଛେ ଗୁରୁବାର, ମାନେ 25 ତାରିଖର ବ୍ଲଗ୍ ଏ। ଆଉ ଏଟା ସକାଳୁ ସକାଳୁ ମୁଁ ତ ଅଫିସ୍ ପଲାସି, ତ ତା ଲାଗି ରେଡ଼ି କରୁଛେ ସକାଳୁ ସକାଳୁ ନାସ୍ତା। ଏଇଟା ଓଟ୍ସ ଟିକେ ଅଛେ, ତ ମୁଇଁ ପ୍ରାୟ ଦିନ ଓଟ୍ସର ଚକେଲ ବନାସି। ଏଇଟା ଚାଉଲ ବାହାର କରିଛେ ଲଗାବାର୍ ଲାଗି, ଆଉ ଏଟା ପୁଟଲ ଭାଜବି କହିକିରି ବାହାର କରିଛେ। ସେ ସବୁ ପରିବା କାଟି ଦେଇଛେ। ଆକ୍ଚୁଆଲି ପଲେଇ ଯିସି ଅଫିସ୍ ନା, ତ ଆସିଲା ବେଳେ ଡେରି ହେଇଯିସି, ତ ଯାହା ବନସି ରାନ୍ଧି ଦେସି ଆଉ ମୁଇଁ ଅଫିସ୍ ଯିସି। ଏଟା ଓଟ୍ସର ଚକେଲ ବନାବାର୍ ଲାଗି କ୍ୟାପ୍ସିକମ୍, ଗାଜର, ପିଆଜ ସବୁ କାଟିଦେଲି, ଏଟା ଗୋଟେ ଜାଗାରେ ରଖିଦେଲି। ଆଉ ତାରପରେ ଏଇଠି ଓଟ୍ସ ଟିକେ, ତାରପରେ ବେସନ ଟିକେ ଆଉ ଧନିଆ ଗୁଡ଼ା, ଜିରା ଗୁଡ଼ା ଏନ୍ତା ସବୁ ମିଶେଇକିରି ମୁଇଁ ସାନିକିରି ଏଇଟା ଚକେଲ ବନାବି। ମୁଇଁ ବି ଖାଇସି, ସେ ଛୁଆ ଗିରା ବି ଖାଇସନ୍, ଦୁଇଟା ଛୁଆ ଖାଇସନ୍, ସମସ୍ତେ ଖାଇସୁଁ। ଭଲ ପାଇସି ସେ ମୁନୁଟା ତ ଭଲ ଖାଇସି। ଆଉ ଏଇଟା ମୁଇଁ ବନେଇଦେବି ଆଉ ଯିବି। ଏଇଟା ଦେଖୁନ୍, ମୁଇଁ ଚଉଲ ମୋର ପାଣି ଗରମ ହେଇଯାଇଥିଲା, ତ ଏଇଟା ଚଉଲ ଲଗେଇଦେବି। ଏବେ ଭାତ ତ ବସେଇ ଦେଇଛେଁ। ଉଠୁ ଉଠୁ କିଛି କାମ ନି, ପହିଲେ ଭାତ ବସେଇ ଦେସି ମୁଇଁ। ସବୁଦିନେ ଏନ୍ତା କଥା ହେ ମୋର୍। ତ କାଣା ତରକାରୀ କରିବି ବୋଲି ଭାବୁଥିଲି, ତ ଦେଖିଲି ପାଚିଲା ଆମ୍ ଥିଲା, ଲେତି ଆମ୍, ମାନେ ଧୁକା ପବନ ହେଇଥିଲା, ତ ତାର ବାପା ଯାଇଥିଲେ ଇଆଡ଼େ, ତ ସିଆଡ଼ୁ ନେଇ ଆସିଥିଲେ। ତ ଏନ୍ତା ବାଛିକିରି ତାକେ ଧୋଇଦେବି ଆଉ ତାକେ ଭାବୁଛେଁ ଟିକେ ରାବ ରାନ୍ଧବି କହିକିରି। ଏଇଟା ଆମ୍ ଗିରାକେ ମୁଇଁ ବାଛୁଛେଁ। ଇଟା ଆମ୍କେ ଭଲସେ ଧୋଇକିରି ମୁଇଁ ଏଇଟା ଆମ୍ର ଛାଲିକେ ଚତରେଇ ଦଉଛେଁ ଆଉ ଏଇଟା ଚତରେଇ ସାରିକିରି ତାକେ ରାନ୍ଧବି। ଦେଖୁନ୍, ମୁଇଁ କେନ୍ତା ରାନ୍ଧବି ଯେ ଦେଖମା। ଇଟା ସକାଳ ବେଲର କଥା ଏ। ଆଉ ଛୁଆ ଦୁଇଟା ତ ଶୋଇଥିଲେ। ଛୁଆ ଶୋଇଥିବା ଭିତରେ ସବୁ ମୁଇଁ ଏଇଟା କାମ କରୁଥିଲି। ଆଉ ମୁଇଁ ଯାଇକିରି ଡୁଙ୍ଗି ଦେଖୁଛେଁ ବେଲେ ମୁନୁଟା ଉଠି ଯାଇଛେ। ବଡ଼ଟା ତ ଶୋଇ ପଡ଼ିଛେ, ସାନଟା ଉଠିକିରି ଆଉ ବେଡ଼୍ ଉପରେ ବସିଛେ। ଆଉ ଦେଖୁନ୍, ଏଇଟା ତାର ଏକ୍ସପ୍ରେସନ୍ ଦେଖୁନ୍, ଶୋଇକିରି ଉଠଲା ଆଉ ଏନ୍ତା କରସି, ଉଠବା କି ସିଧା ବସବା, ରଙ୍ଗି ରୁଙ୍ଗାକିରି ପଲେଇ ଆସବା। ଦୁଇଥର କେତେ ଖଟୁ ପଡ଼ଲାନ। କାଁ କର୍ମା, ଛୋଟ ଛୁଆ ମାନେ ଜୁଗିକିରି ଥିବେ ହେଲେ ବି ସେ ପଡ଼ିଯାଉଛେ। ଏବେ ଚାଲୁନ୍ ରାନ୍ଧମା ଆମ୍ ଖଟା, ପାଚିଲା ଆମ୍ର ଖଟା। ବେଶୀ ଖଟା ନି କି ମିଠା ନି ଦେଇ, ମୋତେ ଟିକେ ଏତେ ଖଟା ପସନ୍ଦ ନି ଲାଗ୍ସି, ମାନେ ଆମଟଟା ଖାଇ ନି ପାର୍ସି ମୁଇଁ, ଏସିଡ଼୍ ହେଇଯାଏସି। ତ ମୁଇଁ ମିଠା ଟିକେ ପସନ୍ଦ କର୍ସି, ମାନେ ମିଠା ଟିକେ ଲାଗୁଥିବା ହେଲେ ଭଲ୍ ଲାଗ୍ସି ମୋତେ। ମୁଇଁ ତ ଗୁଡ଼୍ ଟିକେ ଦେଇଦେସି ଖଟା ରାନ୍ଧିଲେ। ତ ଏଟା ଦେଖୁନ୍, ମୁଇଁ ଲେସୁନ୍ ଦେଲି, ତେଲ ଗରମ ହେଲା, ପଞ୍ଚ ଫୁଟଣ, ମର୍ଚି, ଶୁଖା ମିର୍ଚା ଦେଲି, ଲେସୁନ୍ ପିଆଜ ଦେଲି। ଏଟାକେ ଭାଜିଦେମା ଏଖେନ୍। ଟିକେ ଭାଜି ହେଇଗଲେ ହେତି ସେ ଆମ୍କେ ରାନ୍ଧମା। ଏଟା ସିମ୍ପଲ୍ ଏ, ଏଥି ତ ମସଲା ମୁସଲି ଦେଇ ନି ଲାଗ୍ସି। ଏନ୍ତା ଆପଣମାନେ ତ ଆଉ କେନ୍ତା ରାନ୍ଧୁଥିବେ ବତାବେ। ମୁଇଁ ତ ଏନ୍ତା ନ ରାନ୍ଧସି, ସିମ୍ପଲ୍। ଏଥି ଟିକେ ହଳଦୀ ଦେଇଦେମା, ତାରପରେ ସେ ଆମ୍କେ ଝପେଇଦେମା। ଝପେଇକିରି ତାପରେ ତାକେ ସାନି ସୁନା ଦେମା। ଲୁନ୍ ହଳଦୀ ଯାହା ଦେବାର୍ କଥା ଦେଇଦେବେ, ଢାପିଦେଲେ ସରିଲା। ସେ ସିଝବା, ନିଜେ ନିଜେ ସିଝିଯିବା। ସିଝିଲା ହେଲେ ତାରପରେ ନିଜର ହିସାବରେ ପାଏନ୍ ଦେମା, ଯେତ୍କି ଝୋଲ୍ କରବାର୍ କଥା କର୍ମା। ଆଉ ମା, ଉଠୁ ଉଠୁ ଖେଳ, ଉଠୁ ଉଠୁ ଖେଳ। ହେଁ, କୁଛ କହୁ ନାହିଁ ତ ମୋ ଚୁନୁ ବୁଢ଼ୀଟା। ଓ।
ଇଟା ବାଇ କାଣା କରୁଛେ ଦେଖୁନ୍, ଇଏ ପୁଟଲ ଆଉ ଆଲୁ କାଟୁଛନ୍। ମୁଇଁ ଭଜା କରବି ତ ବେଲେ ବାଇ ଟିକେ କାଟିଦିଅ ଗୋ, ମୋର୍ ଟାଇମ୍ ହେଇଯାଉଛେ, ଲେଟ୍ ହେଇଯାଉଛେ ବୋଲି ବେଲେ ଏଟା କାଟି ଦେଉଥିଲେ। ଆଉ ଆମର୍ ରାବ୍ ଦେଖୁନ୍, ଆମର ଖଟା ସିଝିଗଲାନ ଆମଟା। ଆଉ ମୁଇଁ ଏଟା ପାଏନ୍ ଦେଇଦେଲି, ଯେହେତୁ ଭାତ ବି ରାନ୍ଧି ଦେଇଥିଲି ଆଉ ପଖାଲ ବି କରିଦେଇଥିଲି। ତ ଯାହାର ଯେନ୍ଟା ଇଚ୍ଛା, ମୁଇଁ ତ ପଖାଲ ବେଶୀ ଖାଏସି, ଆଉ ଭାତ ବି କରିଦେଇଥିଲି। ସେଦିନ ଟିକେ ବାଦଲ ବାଦଲ ପାଗ କରୁଥିଲା, ଭାତ ବି କରିଦେଇଥିଲି। ଆଲୁ ପୁଟଲ କଟା ସରିଗଲା। ଦେଖନ୍ତୁ ଭାତ, ଏଟା ପଖାଲ ବି କରିଦେଇଛେ। ଆଉ ଏଖେନ୍ ଓଟ୍ସର ଚକେଲ ବନାବି, ମୁଇଁ ଖାଇବି, ସେ ଛୁଆମାନଙ୍କ ଲାଗି ବନେଇ ଦେଇକିରି ଯିବି। ତ ଏଇଟା ଖଟା ବସିଛେ ଗୋଟେ ଚୁହ୍ଲାତି, ଆଉ ଗୋଟେ ଚୁହ୍ଲାତି ଓଟ୍ସର ଚକେଲ ବନାବି। ଆଉ ଦେଖୁନ୍, ଏଟା ତ ଏଟା ନର୍ମାଲ୍ ଯେନ୍ତା ଆମେ ଚକେଲ ବନାସୁଁ ସେନ୍ତାନ ବନାଯିବା। ଦେଖୁନ୍, ସାନି ସୁନାକିରି ରଖିଯାଇଥିଲି। ଏଟା ଘି ରଖିଛେଁ, ଏଟା ଘି ଟିକେ ଦେବି। ତେଲ ବି ଦେଲେ ହେବା, ଘି ଦେଲେ ହେବା ଯେ ମୁଇଁ ଟିକେ ଘି ଦେଲେ ବେଶୀ ବାସ୍ନାଟା ଭଲ୍ ଆଏସି, ତ ମୁଇଁ ଟିକେ ଘି ଦେସି। ଆଉ ଏଇଟା ପ୍ୟାନ୍ରେ ତେଲ ଟିକେ ଦେଇଦେମା। ତାର୍ ପରେ ହେନୁ ସେ ଚକେଲର ତାର୍ ଯେନ୍ ପିଠଉକେ କାଣା କହେସନ୍ ଯେ ବ୍ୟାଟର୍କେ ଦେଇଦେମା, ଆଉ ସେ ଚକେଲ ଲେଖେ ହେଇଯିବା। ଯେନ୍ ମାନେ ୱେଟ୍ ମ୍ୟାନେଜମେଣ୍ଟ କରୁଛନ୍, ପତଳା ହେବାର୍ ଲାଗି ଚାହୁଁଛନ୍, ତାଙ୍କର୍ ଲାଗି ଏଇଟା ତ ବହୁତ ବଢ଼ିଆ ତାଙ୍କର୍ ଲାଗି ଓଟ୍ସର ଚକେଲ। ମାନେ ଓଟ୍ସଟା ସିଝେଇକିରି ଖାଇବେ ଏତେ ଭଲ୍ ନାଇଁ ଲାଗ୍ସି ନା, ମାନେ ଡେଲି ଡେଲି ଖାଇଲେ ବୋର୍ ଲାଗ୍ସି। ତ ଚକେଲ ବନେଇକିରି ଖାଇପାରବେ ଆପଣମାନେ, ଆରାମସେ ଖାଇପାରବେ, ଟେଷ୍ଟି ବି ଲାଗ୍ସି ଆଉ ମାନେ ଭଲ୍ ଲାଗ୍ସି, ସାଟିସ୍ଫ୍ୟାକ୍ସନ୍ ଲାଗ୍ସି, ହଁ ମୁଁ ଖାଇଲି କହିକିରି। ଯଦି ଜଣେ ୱେଟ୍ ମ୍ୟାନେଜମେଣ୍ଟ କରୁଛେ, ଖାନା ପିନା ଛାଡ଼ି ଦେଇଛେ, ତ ତାକେ ବିରକ୍ତ ଲାଗ୍ସି ନା, କେନ୍ତା ଖାନା ଖାଉଛେ କହିକିରି। ତ ଏତେ ଇଏ ନି ଲାଗ୍ସି, ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ଖାଇକା ଯେ ପେଟ୍ ବି ଭରିଯିବା, ପ୍ଲସ୍ ଭୋକ୍ ବି ନି ଲାଗେ ବହୁତ ସମୟ ପର୍ଯ୍ୟନ୍ତ। ଆଉ ଏଇଟା ପୁଟଲ ଭଜା ବସେଇ ଦେଇଛେଁ ଗୋଟେ ସାଇଡ଼୍ରେ, ସେ ଖଟାଟା ହେଇଗଲା, ତାକେ ଉତରେଇ ଦେଇଥିଲି। ଆଉ ଏନ୍ତା କଥା। ଆଉ ତୁଇ ରଙ୍ଗି ରଙ୍ଗି ପଲେଇ ଆସିଲୁ ବେଟା, ଏ ପୁଚକୁ? ଓ ମା, ଦେଖ ବୋ ବଦମାସକେ, ରଙ୍ଗି ରଙ୍ଗି ପଲେଇ ଆଇଲା ନଙ୍ଗୁ ବୁଢ଼ୀ। ମା। ତମେ କାହିଁ ଆଇଲ ଏ ମା? ହାଦେ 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 ହାଦେ, ଏଟା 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 କାହିଁ ପଲେଇ ଆଇଲ ବୋ? କବାଟ ଖୋଲ, କବାଟ ଖୋଲ, ଆସିଗଲି। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। କିଏ ରେ, କିଏ ରେ? ହଁ, ମା ଅଫିସରୁ ପଲେଇ ଆଇଲା ରେ, ଏକେନ୍ ଖାମା। ଓ ଇ ଗୋ ମା, ଆସିଗଲି ଗୋ, ଆସିଗଲି। ଇଟା ବେଲବୁଡ଼ାର କଥା, ବର୍ଷା ଅଛରେ ହେଇଥିଲା, ଭଲ ଲାଗୁଥିଲା। ତ ତାର ବାପା ଏଟା ଷ୍ଟାର୍ଟ କରିଦେଲେ ପିଆଜ କାଟିକିରି ପକୁଡ଼ି। ଆମେ ଏନ୍ତା କରସୁଁ, କେନ୍ ଦିନେ ଭଲ୍ ପାକ୍ କରିଥିଲେ ପକୁଡ଼ି ବନେଇ ପକାସୁଁ। ଆଉ ଇଟା ଆମର୍ ପକୁଡ଼ି ରେଡ଼ି ହେଇଗଲା। ଆଉ କିଏ କିଏ ଖାଇବେ ଆସନ୍। ଭଲ୍ ମାନେ ଭଲ୍ ଟେଷ୍ଟି ଟେଷ୍ଟି। ଏଟା ମୁଇଁ ମୁଢ଼ି ଆଉ ପକୁଡ଼ି ଖାଇବି କହିକିରି ବାହାର କରିଛେ। ଆଉ ଆମର୍ ଗୁଡଲିକେ ଦେଖୁନ୍, ଓ ପିଇ ପକଉଛେ ପୁରା ବହି ଖାତା ପଢ଼ି ପକଉଛେ ଯେ ନି କହୁନ। ଆଉ ଇଏ ଯେ ଖାଇବାର୍ ଥି ବ୍ୟସ୍ତ, ଇତାକେ କିଛି ନି, ଖାଲି ଖାଇବାରଟା ସେ ପାଇଲା ହେଲେ ସେ ଆଉ କାହାକେ ନି ଦେଖେ, ସେ ତାର୍ ଖାଇବାର୍ ଥି ପୁରା ବ୍ୟସ୍ତ ହେଇଯିସି। ତ ଏନ୍ତା କଥା। ଆଉ ଆଜିର୍ ଦିନଟା ପୁରା ବଢ଼ିଆ ସେ କଟିଲା, ବହୁତ ବଢ଼ିଆ ସେ କଟିଛେ। ଆଉ ଆଜିର୍ ଭ୍ଲଗ୍ରେ ଏତ୍କି ବସ୍, ପୁଣି ଦେଖା ହବା ନେକ୍ସଟ ଭ୍ଲଗ୍ରେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏନ୍ତା ସବୁବେଳେ ଥାଉ। ଆଉ ପ୍ଲିଜ୍ ଆମର୍ ଭିଡ଼ିଓକେ ଲାଇକ୍ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ପ୍ୟାର ଦେବେ। ତ ଠିକ୍ ଅଛେ,